କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସରକାରୀ ଚାକିରିରେ ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ରହିବ। ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ତେବେ ପୂର୍ବ ନିର୍ଦ୍ଧାରିତ 50% ସଂରକ୍ଷଣ ବାହାରେ ରହିବ ଏହି 10% ସଂରକ୍ଷଣ। 60% ସଂରକ୍ଷଣ ପାଇଁ ସଂସଦରେ ଆସିବ ସମ୍ବିଧାନ ସଂଶୋଧନ ବିଲ୍। କାଲି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇପାରେ। ସମ୍ବିଧାନର 15 ଏବଂ 16 ଧାରାରେ ସଂଶୋଧନ ପାଇଁ ବିଲ୍ ଆସିବ। ସରକାରୀ ଚାକିରିରେ ସର୍ବାଧିକ 50% ସଂରକ୍ଷଣ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ।
ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଗ୍ୟାମ୍ବଲ। ଆର୍ଥିକ ଦୃଷ୍ଟିରୁ ପଛୁଆ ସବର୍ଣ୍ଣଙ୍କ ପାଇଁ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସୋମବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କୁ ସଂରକ୍ଷଣ ସମ୍ପର୍କିତ ପ୍ରସ୍ତାବ ଅନୁମୋଦନ ହୋଇଛି। ମଙ୍ଗଳବାର ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ଆଣିବେ ସରକାର। ପୂର୍ବ ନିର୍ଦ୍ଧାରିତ 50% ସଂରକ୍ଷଣ ବାହାରେ ରହିବ 10% ସଂରକ୍ଷଣ। ଭାରତୀୟ ସମ୍ବିଧାନରେ ଆୟ ଆଧାରରେ ସଂରକ୍ଷଣର ବ୍ୟବସ୍ଥା ନାହିଁ। ଆଉ ମୋଦି ସରକାରଙ୍କ ଗେମ୍ ଚେଞ୍ଜର କୁହାଯାଉଥିବା ସବର୍ଣ୍ଣ ସଂରକ୍ଷଣ ଫର୍ମୁଲା କାର୍ଯ୍ୟକାରୀ ପାଇଁ ସମ୍ବିଧାନ ସଂଶୋଧନ କରିବା ଜରୁରୀ। ମଙ୍ଗଳବାର ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ଆଣିବେ ସରକାର। ଲୋକସଭାରେ ଆଗତ ହୋଇପାରେ ସମ୍ବିଧାନ ସଂଶୋଧନ ବିଲ୍। ସମ୍ବିଧାନର 15 ଓ 16 ଧାରାରେ ସଂଶୋଧନ ପାଇଁ ଆସିବ ବିଲ୍। ସରକାରୀ ଚାକିରିରେ ସର୍ବାଧିକ 50% ସଂରକ୍ଷଣ ରଖିବାକୁ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି।
स्वर्ण समाज में भी बहुत बड़ी तादाद में गरीब लोग हैं और उनके मन में भी था कि जब सबको आरक्षण मिल रहा है तो स्वर्ण समाज में जो गरीब है उसका भी इस देश के संसाधन पर हक है और वो हक देने का काम प्रधानमंत्री नरेंद्र मोदी जी ने किया है। बहुत मैं उनको बधाई देता हूँ।
ବିଲ୍ ଯଦି ଆଇନରେ ପରିଣତ ହୁଏ, ତାହେଲେ ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ସବର୍ଣ୍ଣମାନେ ପାଇବେ ଶିକ୍ଷା ଓ ସରକାରୀ ଚାକିରିରେ ସଂରକ୍ଷଣ ସୁବିଧା। ଏଥିସହ ଆଉ କିଛି ମଧ୍ୟ ସର୍ତ୍ତ ରହିଛି। ସହରରେ ସମ୍ଭାବ୍ୟ ହିତାଧିକାରୀଙ୍କ 1000 ସ୍କୋୟାର ଫୁଟରୁ କମ୍ ଘର ଥିବା ଦରକାର। ଏଥିସହ ହିତାଧିକାରୀଙ୍କ 5 ଏକରରୁ କମ୍ ଚାଷ ଜମି ଥିବା ଦରକାର।
तो ये निर्णय जो है, निर्णय बहुत ही बड़ा क्रांतिकारक है, ऐतिहासिक निर्णय है, हिस्टोरिकल निर्णय है, क्योंकि बहुत सालों से सवर्ण समाज में से मांग हो रही थी। महाराष्ट्र में मराठा हो, गुजरात में पटेल पाटीदार हो, हरियाणा में जाट हो, ठाकुर हो, राजपूत हो, ब्राह्मण हो, सभी जातियां ये बोल रही थी कि भाई एससी, एसटी और ओबीसी को आरक्षण मिलता है, लेकिन हमारे समाज में भी इकोनॉमिकल बैकवर्ड क्लास की संख्या है, तो ऐसे गरीब लोगों को रिजर्वेशन का फायदा मिलना चाहिए।
ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କ ପାଇଁ ସଂରକ୍ଷଣ ନିଷ୍ପତ୍ତିକୁ ବିରୋଧୀ ଦଳ ମୋଦିଙ୍କ ନିର୍ବାଚନୀ ଚାଲ ବୋଲି କହିଛନ୍ତି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ସବର୍ଣ୍ଣ ସଂରକ୍ଷଣର ଟାଇମିଂକୁ ପ୍ରଶ୍ନ କରିଛନ୍ତି।
साथियों, पर वास्तविकता यह भी है कि 4 साल 8 महीने बीत जाने के बाद वे संसद के सत्र के आखिरी दिन, जब 2019 के चुनाव में 100 दिन से कम बचे हैं, तभी मोदी सरकार को आर्थिक तौर पर देश के गरीबों की याद आई। ऐसा क्यों? यह अपने आप में कहीं ना कहीं प्रधानमंत्री नरेंद्र मोदी जी और मोदी सरकार की नीयत पर प्रश्न खड़ा करता है।
କୁହାଯାଉଛି ଯେ ଲୋକସଭା ନିର୍ବାଚନ ପୂର୍ବରୁ ସବର୍ଣ୍ଣଙ୍କ ପାଇଁ ସଂରକ୍ଷଣ ଗ୍ୟାମ୍ବଲ ମୋଦି ସରକାରଙ୍କ ସୁଚିନ୍ତିତ ପଲିଟିକାଲ ଗ୍ୟାମ୍ବଲ। ଏସ୍ସି ଏସ୍ଟି ଆକ୍ଟକୁ ମୋଦି ସରକାରଙ୍କ ସମର୍ଥନ ପରେ ସବର୍ଣ୍ଣ ସମ୍ପ୍ରଦାୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତିନିଟି ହିନ୍ଦୀ ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପାଇଁ କେତେକାଂଶରେ ସବର୍ଣ୍ଣଙ୍କ ଅସନ୍ତୋଷକୁ ଦାୟୀ କରାଯାଉଛି। ଏ ଦୃଷ୍ଟିରୁ ସବର୍ଣ୍ଣ ସଂରକ୍ଷଣ ମୋଦି ସରକାରଙ୍କ ବଡ଼ ନିର୍ବାଚନୀ ନିଷ୍ପତ୍ତି ବୋଲି କୁହାଯାଉଛି। ସଂରକ୍ଷଣ ହାର 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିସାରିଛନ୍ତି। ସୁପ୍ରିମକୋର୍ଟଙ୍କ ଅନୁସାରେ କୌଣସି ରାଜ୍ୟ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରିପାରିବେ ନାହିଁ। ତେଣୁ ତିନିଟି ରାଜ୍ୟ ପକ୍ଷରୁ ଆର୍ଥିକ ଆଧାରରେ ସଂରକ୍ଷଣ ବ୍ୟବସ୍ଥା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ବି ଗରିବ ସବର୍ଣ୍ଣଙ୍କୁ ସଂରକ୍ଷଣ ଦେବା ପାଇଁ ବିଭିନ୍ନ ସରକାର ଉଦ୍ୟମ କରିଛନ୍ତି। 1991 ମସିହାରେ ମଣ୍ଡଳ କମିଶନ ରିପୋର୍ଟ ଲାଗୁ ହେଲା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଗରିବ ସବର୍ଣ୍ଣଙ୍କୁ 10% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି କହି ଖାରଜ କରିଦେଇଥିଲେ। ପରବର୍ତ୍ତୀ ସମୟରେ ବାଜପେୟୀ ସରକାର ଓ ୟୁପିଏ ସରକାର ବି ଏ ଦିଗରେ ପଦକ୍ଷେପ ନେଇଥିଲେ, କିନ୍ତୁ କିଛି ଫାଇଦା ହୋଇନଥିଲା। Bureau report, News 18 Odia.